ଫକୀରମୋହନ, ରାଧାନାଥ ରାୟ ସମସ୍ତେ ବଞ୍ଚି ରହିଛନ୍ତି, କାରଣ ଏହା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅଟେ, ଯାହାକୁ ଆମ ବିଶ୍ୱ ଦରବାରରେ ଆମକୁ, ଆମ ଓଡ଼ିଆମାନଙ୍କୁ, ଆମ ଓଡ଼ିଆ ସଂସ୍କୃତିକୁ, ଆମ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରି ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରିବାର ପ୍ରୟାସ କରିବୁ। ଏତିକି କହି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବୋଧେ ଲାଷ୍ଟ ସ୍ପିକର ହେବେ, ଯେହେତୁ ମୁଁ ଗଭର୍ଣ୍ଣର ଆଡ୍ରେସ୍ ପାଇଁ ଆସେମ୍ବଲି ଯିବାର ଅଛି।
ଉତ୍କଳ ବିଶ୍ୱବିଦ୍ୟାଳୟରୁ ସାର୍।
ଓକେ, ଲାଷ୍ଟ ସ୍ପିକର ମାନ୍ୟବର ରାଜ୍ୟପାଳଙ୍କର
ଆଜ୍ଞା ସାର୍। ସମ୍ମିଳନୀ ଆୟୋଜନ କରିଥିବାରୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସ୍ପେଶାଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଗୋଟିଏ ପଙ୍କ୍ତି ମନେ ପଡୁଛି ଫକୀରମୋହନ ସେନାପତିଙ୍କର, "ପଢ଼ିଲି ନାନା ଦେଶ ଭାଷା, କାହିଁ ତ ନ ପୂରିଲା ମୋର ଆଶା, ହେଉ ପଛକେ ନିକୃଷ୍ଟ, ମୋ ଭାଷା ମୋ ପାଇଁ ଶ୍ରେଷ୍ଠ।"
Very, very good. ଆପଣମାନେ ଜାଣି ଆପଣମାନଙ୍କର କଥା ସବୁ ଶୁଣିକି ମୋତେ ବହୁତ ଖୁସି ଲାଗିଲା, ପ୍ରେରଣା ମିଳୁଛି। ଏତେ ୟଙ୍ଗ ଏଜ୍ରେ ଆପଣମାନଙ୍କର ଯୋଉ ବି କମିଟମେଣ୍ଟ ରହୁଛି, ସେଇଟା ଦେଖି।